ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ, ପଥ ଦୂରେ ଦୂରେ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 1956 ମସିହାର ସିଙ୍ଗାପୁର ଆଜିର ଅତ୍ୟାଧୁନିକ ସିଙ୍ଗାପୁର ଠାରୁ ଥିଲା ବହୁତ ଭିନ୍ନ। ସେତେବେଳର ସେହି ଦ୍ୱୀପ ରାଜ୍ୟରେ ଲେଖକର ଅଭିଜ୍ଞତାର ପଟ୍ଟଭୂମିରେ ଲିଖିତ ଏ ରମ୍ୟ ରଚନାଧର୍ମୀ ସ୍ମୃତିଚାରଣ ଗୋଟିକ 1960 ମସିହାର ଜାନୁଆରୀ ସଂଖ୍ୟା ଦିଗନ୍ତରେ ପ୍ରକାଶ ପାଇଥିଲା। ଏହାର ମାନବିକ ଓ ସାହିତ୍ୟିକ ଆବେଦନ ସର୍ବକାଳୀନ ଧାରଣାରେ 44 ବର୍ଷ ପରେ ସମ୍ପ୍ରତି ଜଣେ ବିଦଗ୍ଧ ପାଠକ ଏ ଲେଖାଟି ତଥା ପୂର୍ବବର୍ତ୍ତୀ ଲେଖାଟି ଲେଖକଙ୍କ ଦୃଷ୍ଟିକୁ ଆଣିଛନ୍ତି। ଲେଖା ଦୁଇଟି କୌଣସି ସଂକଳନର ଅନ୍ତର୍ଭୁକ୍ତ ହୋଇନଥିବା ଦୃଷ୍ଟିରୁ ଯେକୌଣସି ଦୁଇଟି ସାହିତ୍ୟ ପତ୍ରିକାରେ ଏ ଦୁଇଟିର ପୁନଃ ପ୍ରକାଶ ନିମନ୍ତେ ସେ ମହାଶୟ ପ୍ରସ୍ତାବ ଦେଇଛନ୍ତି। ଏ ସନ୍ଦର୍ଭରେ ଯେଉଁ ସାହିତ୍ୟିକ ଫ୍ରାଙ୍କ ହାର୍ଡିଙ୍କ ଉଲ୍ଲେଖ ରହିଛି, ସେ ବିଂଶ ଶତାବ୍ଦୀର 70 ଦଶକରେ ପ୍ରାଣତ୍ୟାଗ କଲେ। ସୌଜନ୍ୟ ସଚିତ୍ର ବିଜୟା, 2004। ମାଳୟର ଘନ ନୀଳ ସମୁଦ୍ର ଓ ଗହନ ଅରଣ୍ୟ ଘେରା ଶିଳା ଶିଖର ସବୁ ମେଘ ଓ କୁହେଳିର ଆସ୍ତରଣ ତଳେ ଯେତିକି ଛପି ଛପି ଆସୁଥାନ୍ତି, କୁହୁଳି କୁହୁଳି ମନେ ପଡ଼ୁଥାଏ ଗୋଟିଏ ଗେହ୍ଲାଳିଆ କଣ୍ଠର ମଧୁର କେତୋଟି ପଦ। ଉଡ଼ାଜାହାଜର ସମତଳ ଗର୍ଜନ ବାହାରେ ଥାଉ, ମନ ଭିତରେ ସ୍ମୃତି ମଧୁର କୋଳାହଳ। There was a young lady of Niger who smiled as she rode on a tiger. They returned from the ride with the lady inside and the smile on the face of the tiger. ହାୟରେ ସେଇ ଟୋକିଟି, କି ଦରକାର ତାର ଥିଲା ବାଘଟିଏ ଉପରେ ସବାର ହୋଇ ଫିଟଫାଟ କିଞ୍ଚିତ ହସିଦେଇ ଆରାମରେ ବୁଲି ବାହାରି ଯିବାର? ଗତ କେତେ ଦିନ ଭିତରେ ସିଙ୍ଗାପୁରର ସମୁଦ୍ର ବିଧୌତ ପ୍ରାନ୍ତଭୂମି, ଅଦୂରର ସବୁଜ ବନାନୀ ବଳୟିତ ମାଳୟ ସୀମାନ୍ତ, ଗୋଟିଏ ଛୋଟ ବାଙ୍ଗଲୋର ଏକାନ୍ତ ସ୍ନେହସିଗ୍ଧ ବାତାବରଣ ସାଥିରେ ଏଇ କେଇ ପଦ ଗୀତର ସ୍ମୃତି ବିଭିନ୍ନ କିସମର ପୁଷ୍ପ ସମନ୍ୱିତ ଗୁଚ୍ଛଟିଏ ଭଳି ମନ ଭିତରେ ଦୋହଲି ହେଉଛି। ଇଣ୍ଡୋନେସିଆରୁ ପ୍ରତ୍ୟାବର୍ତ୍ତନ ପଥରେ ବ୍ରିଟିଶ ଉପନିବେଶ ସିଙ୍ଗାପୁର ବିମାନ ଘାଟିରେ ଦ୍ୱିତୀୟ ଥର ଅବତରଣ କରି ବେଶ୍ କିଛିଟା କଲବଲ ହେବା ଉତ୍ତାରୁ ଯେଉଁ ଭାରତୀୟ ଶିଖ ଭଦ୍ରଲୋକ ପୁରା ପୌରାଣିକ ରୀତିରେ ଅତିଥିକୁ ଦେବତାର ମର୍ଯ୍ୟାଦା ଦେଇ ତାଙ୍କ ଘରକୁ ନେଇଯାଇଥିଲେ, ତାଙ୍କରି ଟିକି ପୁଅ ସୁଖଦର୍ଶନ ସବୁବେଳେ ଏଇ କେଇ ପଦ ବୋଲୁଥାଏ ଏବଂ ଆଜି ପ୍ରତ୍ୟାବର୍ତ୍ତନ ପଥରେ ଉଡ଼ାଜାହାଜରୁ ତଳର ଏଇ ଜଙ୍ଗଲକୁ ଅନାଇ ମୋର ମନେ ହେଉଥିଲା ଯେମିତି ସେଇ ବିଚାରୀ ଝିଅ ଓ ନିର୍ବିକାର ବାଘ ବ୍ୟାପାରୀୟ ଘଟଣାଟି ଏଇଠି କେଉଁଠି ଘଟିଯାଇଛି। ଇଣ୍ଡୋନେସିଆରୁ ମୋ ସଙ୍ଗରେ ଗୋଟିଏ କାଠର ମୂର୍ତ୍ତି ଆସିଥିଲା। ବ୍ରହ୍ମାଣ୍ଡ ସମାନ ପେଟ ଏବଂ ପ୍ରଚଣ୍ଡ ଅରଣ୍ୟମୟ ଦାଢ଼ି। ସୁଖଦର୍ଶନକୁ ସେଇଟି ଉପହାର ଦେଇ ମୁଁ ଏଡୱାର୍ଡ ଲିୟରଙ୍କର ଲିମାରିକ୍ କହୁଥାଏ। There was an old man with a beard who said, "It is just I feared. Two owls and a hen, four larks and a wren have all built their nest in my beard." କେଉଁ କାଳରେ ଏଇ ଲିମାରିକ୍ କବିତାର ପ୍ରବର୍ତ୍ତନ ଇଂରାଜୀ ଲୋକସାହିତ୍ୟରେ ହୋଇଥିଲା। କେତେ ଅନାମୀ ବେନାମୀ କବିଙ୍କର ଲେଖା ଏଇସବୁ ଲିମାରିକ୍। ଅଥଚ ଥରେ ଥରେ ବଡ଼ ହାସ୍ୟରସମୟ, ପୁଣି ବଡ଼ କରୁଣ ବକ୍ତବ୍ୟ ତାର। ଯଥା ରୁଡିଆର୍ଡ କିପ୍ଲିଙ୍ଗଙ୍କର "There once was a boy in Quebec who was buried in snow to his neck. When asked, 'Are you freeze?' he replied, 'Yes, I is. But we do not call this cold in Quebec.'" ମଣିଷର କଳ୍ପନା ଆକାଶ ଭଳି କ୍ଷୀଣ, ରଙ୍ଗୀନ ଓ ଲଗାମବିହୀନ। କୁଇବେକ୍ର ଅସମ୍ଭବ ଥଣ୍ଡା ନୀଳାଭ ଗଗନରୁ ଅହରହ ଝରନ୍ତ ପ୍ରସ୍ଥ ପ୍ରସ୍ଥ ତୁହିନ, ଅସୀମ ତାର ଶୀତଳ ଶୁଭ୍ରତା, ପୁଣି ଏକାନ୍ତ ନୀରବ ପରିସ୍ଥିତି। ତାହାରି ଭିତରେ ଆକଣ୍ଠ ତୁଷାରମଗ୍ନ ଏଇ ଯେଉଁ କିମ୍ଭୂତ ଚରିତ୍ରବନ୍ତ ଉପରୋକ୍ତ ବାଳକଟି, ବିନା କୈଫିୟତରେ ମୋର କଳ୍ପନା ଭିତରେ ତାର ମୁହଁ ଏବଂ ମୋର ଟିକି ବନ୍ଧୁ ସୁଦର୍ଶନର ମୁହଁ ଏକାକାର ହୋଇଯାଉଥିଲା। ମନ ବେଦନା ଆନନ୍ଦ ମିଶା ଏମିତି ଗୋଟିଏ ସ୍ମୃତିର ବାରମଜା ବନେଇ ବସିଥାଏ। ଘନ ଗର୍ଜନର କାନସୁହା ସୁରରେ ବ୍ୟତିକ୍ରମ ଆଣି ମୋ ପାଖକୁ ଥଣ୍ଟ ନେଇ ଆସି ଏତିକି ବେଳେ ନାକେଶ୍ୱରୀ କଣ୍ଠରେ ହୋଷ୍ଟେସ୍ ଜଣେ କହିଲେ, ଶୁଣୁଛନ୍ତି ଆଜ୍ଞା, ଯଦିଓ ମୁଁ ଆପଣଙ୍କୁ କହିବାଟା ମୋଟାମୋଟି ଅନ୍ୟାୟ, ତେବେ ଏଇ ଭଦ୍ରଲୋକ ଗୋଟାଏ ସନିର୍ବନ୍ଧ ଅନୁରୋଧ କରୁଛନ୍ତି। ହୋଷ୍ଟେସ୍ଟି ତାଙ୍କ ପଛପଟେ ଦଣ୍ଡାୟମାନ ଜଣେ ଅମାୟିକ ଦର୍ଶନ ଦାଢ଼ିଦାର ସାହେବଙ୍କୁ ଦେଖାଇଦେଲେ। ସାହେବଙ୍କ ମିନତି ଏତିକି ଯେ ମୁଁ ଯାଇ ତାଙ୍କ ସିଟ୍ରେ ବସିବି, ଅର୍ଥାତ୍ ସିଏ ମୋ ସିଟ୍ଟି ଅଧିକାର କରିବେ, କାରଣ ମୋ ପାଖ ସିଟ୍ର ଯାତ୍ରୀ ତାଙ୍କର ଜଣେ ବାନ୍ଧବୀ। ଭଲ ସିଟ୍ଟିରେ ବସିଥିଲି। ଅତଏବ ଈଷତ୍ ମୁହଁ ଭାରି କରି ବଦଳରେ ଭଦ୍ରଲୋକଙ୍କଠୁଁ ଏକାଧିକ ଧନ୍ୟବାଦ ଧରି ତାଙ୍କ ତ୍ୟକ୍ତ ସିଟ୍ରେ ଆସି ବସିଲି। ସଙ୍ଗେ ସଙ୍ଗେ ଏଇ ନୂଆ ସିଟ୍ର ପଡ଼ୋଶୀ, ଯିଏକି ଜଣେ ଫର୍ସା ସୁନାରଙ୍ଗୀ କେଶବନ୍ତ ମଧ୍ୟବୟସୀ ଭଦ୍ରଲୋକ, ମୋତେ ଅଭିବାଦନ ଜଣାଇ ସ୍ୱାଗତ କଲେ। ହାତରେ ତାଙ୍କର ଭରା ପାନପାତ୍ର, ବଡ଼ ଭାବବିଗଳିତ ଆଖି, ଯେମିତି ମୁଁ ତାଙ୍କର ଯୁଗାନ୍ତରର ପ୍ରତୀକ୍ଷାର ବସ୍ତୁ। ମୁଁ କିନ୍ତୁ ବେଶ ଗମ୍ଭୀର ହୋଇପଡ଼ିଥିଲି। ପଡ଼ୋଶୀ ମୋତେ ପ୍ରଶ୍ନ କଲେ, ଆପଣଙ୍କ ଯାତ୍ରା କ'ଣ ରେଙ୍ଗୁନ ଯାଏ? ଆଜ୍ଞା ହଁ। ମୋର ବି। ବାଃ, ବେଶ, ମୁଁ ଉତ୍ତର ଦେଲି। ସେ କହିଲେ, ତାହେଲେ ସେତିକି ଦୂର ଯାଏ ଆମେ ବନ୍ଧୁ ବନିଯିବାରେ କିଛି ଆପତ୍ତି ଅଛି? ମୋ ସଂକ୍ଷେପତା ପ୍ରତି ସେ ଯେତେବେଳେ ମୋଟେ ପରୁଆ କରୁନାହାନ୍ତି, ମୁଁ ଅଗତ୍ୟା ଗପସପ ପାଇଁ ପ୍ରସ୍ତୁତ ହେଲି। ଦେଖନ୍ତୁ, ବନ୍ଧୁତାଟା ଷ୍ଟାର୍ଟ ଧରୁ ଧରୁ 2 ଘଣ୍ଟା ବିତିଯିବ। ତା ପରବର୍ତ୍ତୀ ଯେତେ ଗୁଡ଼ିଏ ବର୍ଷ ଆପଣଙ୍କୁ ଏବଂ ମୋତେ ବଞ୍ଚିବାକୁ ପଡ଼ିବ, ସେସବୁ ଖାଲି ବିରହମୟ। ଅତଏବ ବନ୍ଧୁତା ପ୍ରତିଷ୍ଠା ବିରୁଦ୍ଧରେ ଯୁକ୍ତି ଯେ ନାହିଁ ତାହା ନୁହେଁ। ତେବେ ଗୋଟିଏ ରିସ୍କ ନିଆଯାଉ। ତାଙ୍କ ହାତର ଗ୍ଲାସ୍ ଥରୁଥିଲା। ଦେଖେ ତ ପାଣି ଫୁଟିଲା ଭଳି ସେ ଗପ୍ ଗପ୍ ହୋଇ ହସୁଛନ୍ତି ଏବଂ ଆପ୍ୟାୟିତ ଭାବରେ କହୁଛନ୍ତି, ମୁଁ ଅଷ୍ଟ୍ରେଲିଆର ଲେଖକ ଫ୍ରାଙ୍କ ହାର୍ଡି। ଆପଣ? ଚମକରେ ଆକାଶରୁ ପଡ଼ନ୍ତି ବୋଲି କୁହାଯାଏ। ମୁଁ କିନ୍ତୁ ଆକାଶରେ ଆକାଶରେ ରହିଯାଇ ଖୁସି ହେଲି। ବାମପନ୍ଥୀ ଏ ଲେଖକଙ୍କ ଲେଖା ଏବଂ ଭଦ୍ରଲୋକଙ୍କ ବିଷୟରେ ଅଳ୍ପଦିନ ପୂର୍ବରୁ ଶୁଣିଥିଲି, କିଛି ପଢ଼ିନଥିଲି। ସୁତରାଂ ଏଥର କଥାବାର୍ତ୍ତାର ସୂତାଖିଅ ଧରି ମୁଁ ଆଗେଇ ଚାଲିବା କଥା। ଅଷ୍ଟ୍ରେଲିଆର ସାହିତ୍ୟ ସମ୍ପର୍କରେ ବହୁ ତଥ୍ୟ ସିଏ ଜଣାଇଲେ ଏବଂ ତାଙ୍କ ସାହିତ୍ୟର ସମସ୍ୟା ସବୁର ଅନୁରୂପ ବିବରଣୀ ମୋଠାରୁ କିଛି କିଛି ଶୁଣି ଆଶ୍ୱସ୍ତ ମଧ୍ୟ ହେଲେ। ତାଙ୍କ ମତରେ ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ ଦେଶ ମହାଦେଶର କେତେକ ନୂଆ କବିଙ୍କ ଭିତରେ ମାୟାକୋଭିସ୍ଙ୍କ ବିଷୟବସ୍ତୁ ଓ ଟି.ଏସ୍. ଏଲିୟଟଙ୍କ ଶୈଳୀ ମିଶାଇ ଯେଉଁ ପ୍ରକାର କବିତା ସୃଷ୍ଟିର ଜୁଆରଟିଏ ମୁଣ୍ଡ ତୋଳୁଛି, ସେଇଟା ବିଶେଷ ଶୁଭଦାୟକ ନୁହେଁ। ସେଥିରେ ନା ରହେ ବକ୍ତବ୍ୟର ଯଥାର୍ଥ୍ୟ, ନା ରହେ ଶୈଳୀର ସାର୍ଥକତା। ମୁଁ ଭାବୁଥିଲି, ଅଥଚ ବହୁ କାରଣରୁ ଏଇ ଜୁଆରକୁ ରୋକି ହେବ ନାହିଁ। ଜୁଆର ଠିକ୍ ନୁହେଁ, ବରଂ ଦିଗଶୂନ୍ୟତା ଓ ପଥ ଅନ୍ୱେଷଣର ଏକ କଳ୍ପନା ମନ୍ଥନ। ଏଇଥିରୁ ଉଦ୍ଭୂତ ଅମୃତ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବିଷତକ ବାଦ ଦେଲେ ଚଳିବ ନାହିଁ, କାରଣ ନୀଳକଣ୍ଠର ସମ୍ମାନ ଦୁଷ୍ପ୍ରାପ୍ୟ। ସାହିତ୍ୟରେ ମତ ପ୍ରକାଶର ସ୍ୱାଧୀନତା କଥା ପଡ଼ିଥିଲା। ଫ୍ରାଙ୍କ ହାର୍ଡିଙ୍କ ଲେଖା ଉପରେ ଦଳେ ଲୋକଙ୍କର ଅସନ୍ତୋଷର ଅନ୍ତ ନାହିଁ। ନିଜ ଦେଶ ବାହାରକୁ ନିଜ ଲେଖା ପ୍ରଥମେ ପଠାଇବା ପାଇଁ ଭଦ୍ରଲୋକଙ୍କୁ ବଡ଼ ଦିଗ୍ଦାର ହେବାକୁ ପଡ଼ିଛି। ଏଇ ଯେଉଁ ମତ ପ୍ରକାଶର ସ୍ୱାଧୀନତା କଥାଟି, ଇଏ ଏକ ବୃହତ୍ ଭସ୍ମାସୁର। ଉଦାହରଣର ଅଭାବ ନାହିଁ ଯେ କୌଣସି ସମୟରେ କୌଣସି ଦେଶରେ ହୁଏତ ରକ୍ଷଣଶୀଳ ଯାଞ୍ଚ ପ୍ରଥାର ଅର୍ଗଳ ଚୁରମାର କରି ଗୋଟିଏ ଆନ୍ଦୋଳନ ଜନ୍ମ ନେଲା, ମତ ପ୍ରକାଶର ସ୍ୱାଧୀନତା ଆନ୍ଦୋଳନ। ଏଇ ଆନ୍ଦୋଳନ ହୁଏତ ଗୋଟିଏ ନୂତନ ଭାବଧାରାପୁଷ୍ଟ ସାହିତ୍ୟକୁ ଜନ୍ମ ଦେଲା।
ବର୍ଷ କେତୋଟି ନ ଯାଉଣୁ ଦେଖାଯିବ, ଏଇ ନିର୍ଦ୍ଦିଷ୍ଟ ଭାବଧାରା ହିଁ ପୁରାତନ ରକ୍ଷଣଶୀଳତାର ହାବିଲଦାରୀ କରୁଛି ଏବଂ ଅସଲ ଆନ୍ଦୋଳନର ସତ୍ତାକୁ ବି କବର ଦେଇ ତହିଁ ଉପରେ ଗୋଟିଏ ସ୍ମୃତି ମନ୍ଦିର ତୋଳିଦେଇ ନିଜର କର୍ତ୍ତବ୍ୟ ସମାପନ କରୁଛି। ଯୁଗେ ଯୁଗେ ଇତିହାସ କେତେକ ଲେଖକଙ୍କୁ ନେଇ ନିର୍ବିକାର ଭାବରେ ଏଇ ପ୍ରହସନ ଚଳେଇଛି। ପ୍ରମୁକ୍ତ ଚିନ୍ତାଧାରା ଉପରେ ଗାଲିଲିଓ ଯୁଗର ବର୍ବର ଚାବୁକ ଆଜି ହୁଏତ ଇତିହାସର କଥା। ଅଥଚ ସାହିତ୍ୟରେ କେତେକ ସଭ୍ୟ ଦେଶମାନଙ୍କରେ ନୂତନ ଉଦ୍ଦୀପନା ନେଇ ଏକ ପ୍ରତିକ୍ରିୟାଶୀଳତା ଆଜି ନିଜକୁ ଜାହିର କରୁଛି। ବ୍ୟକ୍ତିଗତ ରକ୍ଷଣଶୀଳତା, ଧର୍ମ ବିଶ୍ୱାସର ଶିକାର ହୋଇ ବା ଏପରିକି ଅତି ବେଶୀ ମୌଳିକ ବା ନୂଆ କିଛି କ୍ରାନ୍ତିଧାରା ପ୍ରକାଶର ଉଦ୍ଦେଶ୍ୟ ନେଇ ଥରେ ଥରେ ଜଣେ ଜଣେ ଅତି ବିଜ୍ଞ ସାହିତ୍ୟିକ ବା ସମାଲୋଚକ ମଧ୍ୟ ଅନ୍ୟମାନଙ୍କ ସମ୍ପର୍କରେ ଯାହା କହି ପକାଇଛନ୍ତି, ତାକୁ ସହ୍ୟ କରିଯିବାରେ ବିଶେଷ କିଛି ଆପତ୍ତି ନାହିଁ। କାର୍ଲାଇଲ ତେଣୁ ସ୍କଟଙ୍କର କୌଣସି ମହତ୍ତ୍ୱ ଉପଲବ୍ଧି କରି ନ ପାରିଲେ ବା ନ୍ୟୁମାନଙ୍କ ଭିତରେ "the brain of a moderate size rabbit" ଠୁ ଅଧିକ କିଛି ନ ପାଇଲେ, ଜଣେ ସାଧାରଣ ଲୋକ ଇଏ ଗୋଟାଏ କିପରି କଥା ହେଲା ବୋଲି କହି ନୀରବ ରହିଗଲେ କ୍ଷତି ନାହିଁ। କିଙ୍ଗ ଲିଅର ବହି ଥରେ ନୁହେଁ, ଅଧେ ନୁହେଁ, ଢେର ଥର ପଢ଼ି ଟଲଷ୍ଟୟଙ୍କ ଭଳି ମନୀଷୀ ଯଦି କିଛି ମାତ୍ର ବିଶେଷତ୍ୱ ଦେଖିପାରିଲେ ନାହିଁ, ବରଂ ବର୍ନାର୍ଡ ଶ ଜୀବନବ୍ୟାପୀ ଅସୀମ ଅଧ୍ୟବସାୟ ସହକାରେ ଡାହାଣୀ ଘଉଡ଼ାଇଲା ଭଳି ସେକ୍ସପିୟରଙ୍କୁ ଦୂର ଦୂର କରି ନିଜ ବିଶେଷତ୍ୱ ଜାହିର କଲେ, ତଥାପି ସେକ୍ସପିୟର, ଟଲଷ୍ଟୟ ଓ ଶ ତିନିଙ୍କୁ ତିନିହେଁ ମହାଜନ ହୋଇ ରହିଲେ। କିନ୍ତୁ ତା ବୋଲି ଅଞ୍ଚଳ ଅଫିସର ଶ୍ରୀ ହୟଗ୍ରୀବ ଚମ୍ପତିରାୟ ବା ଯୋଗାଣ ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରାଣେଶ୍ୱର ପଢ଼ିଆରୀ ଯଦି କୌଣସି କିଞ୍ଚିତ କବିକୁ ଡାକି ନେଇ ବି କହନ୍ତି ଯେ ଆମେ ଦୁଇ ଦୁଇ ଥର ଆମୂଳଚୂଳ ପାଠ କରି ମଧ୍ୟ ପାଣ୍ଡୁଲିପି କିଛି ବୁଝିପାରିଲୁ ନାହିଁ, ଅତଏବ ତୁମେ ସଙ୍ଗୀତ ପାଚିଲା କଦଳୀ ଲେଖ, ସେ କ'ଣ କଥା ଭଳି କଥାଟିଏ ହେବ? ପାଚିଲା କଦଳୀ ଲେଖା ହେଉ, କିନ୍ତୁ ଯେହେତୁ ପ୍ରାଣେଶ୍ୱର ବାବୁ ବୁଝିପାରିଲେ ନାହିଁ, ଅତଏବ ନୁହେଁ। ସୁଯୋଗ ଦେଲେ କେଉଁଠି କଦଳୀ ଫଳିବ ଏବଂ କେଉଁଠି ନାସପାତି ଫଳିବ ଏବଂ ଭିନ୍ନ ରୁଚିର ଲୋକେ ନିଜ ମନ ମୁତାବକ ତୋଳି ନେବେ। ଭାରତ ଓ ଅଷ୍ଟ୍ରେଲିଆର ଜଳବାୟୁ ଏକ ନୁହେଁ, କିନ୍ତୁ ସମସ୍ୟାର ଏହି ସର୍ବଦେଶୀୟ ଅସ୍ତିତ୍ୱ ଭିତରେ ଆମେ ଦୁହେଁ ଯେତେବେଳେ ନିମଗ୍ନ ହୋଇ ପଡ଼ିଥିଲୁ, ସେତିକିବେଳେ ରେଙ୍ଗୁନରେ ଅବତରଣ ସଂକେତ ଧ୍ୱନି ଶୁଣାଗଲା। ଏଇଠି ବାହନ ବଦଳ କରି ହାଡ଼ିଯିବେ ୟୁରୋପ। ତଳେ ବ୍ରହ୍ମଦେଶ। ରେଙ୍ଗୁନ ସହରର ଉପକଣ୍ଠ ଚମତ୍କାର ଜଳଛବିଟିଏ ଭଳି ଧୀରେ ଧୀରେ ଫୁଟି ଉଠୁଛି। ତହିଁ ଇରାବତୀ ନଈର ପ୍ରସାରିତ ଶାଖା, ତାର ଝିଲମିଲ ନୀର। ତହିଁ ପ୍ରଗାଢ଼ ନୀଳ ପୋଷାକ ଆବୋରି ଅଦୂରର ପାହାଡ଼ ପାହାଚ ଉପରୁ ତଳକୁ ବହମାନ ଛନ୍ଦ ଭଳି ଢଳିପଡ଼େ ଲିସ୍ ବାଳିକା। ଗଳାରେ ତାର ହଂସୁଲି ଚିକମିକ କରେ, ଆଉ କିଲବିଲ ହୁଏ ଘାଗ୍ରାର ଝାଲର। କଥାବାର୍ତ୍ତା ଆମର ବନ୍ଦ ହୋଇଯାଇଥିଲା। ବିମାନରୁ ତଳକୁ ଆସି ବିସ୍ତୃତ ମଇଦାନ ଉପରେ ଧୀରେ ଧୀରେ ଚାଲି ଚାଲି ବିଶ୍ରାମାଗାର ପର୍ଯ୍ୟନ୍ତ ଗଲୁ। ଏକ ସାଥିରେ ପିଆଲାଏ କରି ଚାହା ଏଥର। ତାପରେ "Fare thee well, and if for ever, still for ever, fare thee well."